ବରପାଲି ସରକାରୀ ଡାକ୍ତରଖାନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇବା ପରେ ଏହି 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ଜଣେ ଭାରପ୍ରାପ୍ତ ଡାକ୍ତରଙ୍କ ବ୍ୟତୀତ ଚାରି ଜଣ ବିଶେଷଜ୍ଞ ଡାକ୍ତର ପଦବୀ ରହିଛି। ମେଡ଼ିସିନ, ଗାଇନିକ୍, ସର୍ଜରୀ ଓ ପେଡ଼ିଆଟ୍ରିକ୍ ପଦବୀ। ହେଲେ ବର୍ତ୍ତମାନ ସବୁ ପଦବୀ ଖାଲି ପଡ଼ି ରହିଛି। ସର୍ଜରୀ ଡାକ୍ତର ସପ୍ତାହରେ 3 ଦିନ ଓ ଶିଶୁ ଡାକ୍ତରଙ୍କୁ ଡେପୁଟେସନରେ ଅଣାଯାଇଛି। ମେଡ଼ିସିନ ଓ ଗାଇନିକ୍ ପଦବୀ ବହୁ ଦିନରୁ ସମ୍ପୂର୍ଣ୍ଣ ଖାଲି ପଡ଼ି ରହିଛି। ଅଧୁନା ଅବସ୍ଥାପିତ ଥିବା ଡାକ୍ତରଖାନା ମୁଖ୍ୟ ଡାକ୍ତର ସରୋଜ ସେଠ ଜଣେ ଗାଇନିକ୍ ଡାକ୍ତର ହୋଇଥିବାରୁ ଉଭୟ ପଦବୀକୁ ସମ୍ଭାଳି ନେଉଥିଲେ। ହେଲେ ତାଙ୍କର ମଧ୍ୟ ବଦଳି ହୋଇ ରିଲିଭ୍ ହୋଇସାରିଛନ୍ତି। କିନ୍ତୁ ତାଙ୍କ ବଦଳରେ କାହାକୁ ନିଯୁକ୍ତି କରାଯାଇନଥିବାରୁ ବର୍ତ୍ତମାନ ବରପାଲିରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। ବରପାଲି ଟ୍ୟାକ୍ସି ମାଲିକ ସଂଘ ଓ ଟ୍ୟାକ୍ସି ଚାଳକ ସଂଘ ଡାକରାରେ ଡାକ୍ତରଖାନାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଉଛି। ଏହି ଦାବିକୁ ସରସ୍ୱତୀ ମହିଳା ସଂଘ, ଆଶା କର୍ମଚାରୀ ସଂଘ, ସାମ୍ବାଦିକ ସଂଘ ଆଦି ବହୁ ଅନୁଷ୍ଠାନ ଏହି ଧାରଣାରେ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ନିହାତି ରୂପେ ଆମେମାନେ ବି ହୃଦବୋଧ କରୁଛୁ ଏବଂ ସରକାର ଯେଉଁ ଏଇ ଯେଉଁ ଆଜି ଷ୍ଟେପ୍ଟା ନେଇଛନ୍ତି, ଡକ୍ଟର ସରୋଜ ସେଠଙ୍କର ପ୍ରମୋସନ୍ ହେଇଛି, ଆଉ ଯେଉଁଟାକି ସରକାରୀ ସିଷ୍ଟମରେ ଅଛି, ପ୍ରମୋସନ୍ ହେଲା ପରେ ଅନ୍ୟ ଜାଗାକୁ ଯାଆନ୍ତି। କିନ୍ତୁ ଯେହେତୁ ତାଙ୍କ ଜାଗାଟା ଭ୍ୟାକେନ୍ସି ରହୁଛି, ଆଉ ବି ଯେଉଁ ଡକ୍ଟରମାନେ ଅଛନ୍ତି, ଆମର ଚେଷ୍ଟା ରହିଛି ସରୋଜ ସେଠକୁ ଅଲରେଡ଼ି ଆମେ ଦୁଇଥର ସରକାରକୁ କହିକିନା ନିଶ୍ଚିତ ରୂପେ ରଖାହେଇଥିଲା ବରପାଲି ପବ୍ଲିକର ତାଙ୍କର ଅନୁରୋଧ କ୍ରମେ। ଆଉ ଆଜି ଫେର ଆମେ ସରକାରକୁ, ମାନ୍ୟବର ବିଧାୟିକା ଯିଏ ଆମର ଦିନେ 2 ଦିନ ଆଗରୁ ହେଲ୍ଥ ମିନିଷ୍ଟର ସହିତ ଏବଂ ସରକାରଙ୍କର ନଲେଜକୁ ନିଆହେଇଛି ଏବଂ ଆଜି ମଧ୍ୟ ଆମେମାନେ ଯାଉଛୁ ଗୋଟେ ଡେଲିଗେଟ୍ ଏବଂ ଡକ୍ଟର ସରୋଜ ସେଠ କେମିତି ରହିବେ ଏବଂ ଉପଯୁକ୍ତ ଡକ୍ଟର କେମିତି ରହିବେ ଏବଂ ରୋଗୀମାନେ ଜନସାଧାରଣ କେମିତି।
ଗୌରହରି ମିଶ୍ର। ଦେଖନ୍ତୁ, ଡକ୍ଟର ସରୋଜ ସେଠ ଇଏ ହସ୍ପିଟାଲର ମେରୁଦଣ୍ଡ ହେଇକି ଥିଲେ। ଯଦିଓ ତାଙ୍କର ଟ୍ରାନ୍ସଫରଟା ପ୍ରମୋସନ୍ ଭିତ୍ତିକ ହେଇଛେ ଏବଂ ସାରା ଓଡ଼ିଶାର ଗୋଟେ ଚେନ୍ରେ ଏଇଟା ହେଇଛେ, ତଥାପି ତାଙ୍କର ଲୋକପ୍ରିୟତା ଏବଂ ସାଧୁତା, ରୋଗୀମାନଙ୍କର ପ୍ରତି ତାଙ୍କର ଯେନ୍ ସୃଷ୍ଟି ହେବାଟା ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବାରଟା, ଏଇଟା ସରୋଜ ସେଠଙ୍କର ଇନ ରହିବାର ଆବଶ୍ୟକତାର ନିଦର୍ଶନ ଅଛେ। ଏବଂ ସରୋଜ ସେଠ ରହିବାର ସାଙ୍ଗେ ବି ଆଜିର ବି ବରପାଲି ହସ୍ପିଟାଲ ଉପରେ ପଡ଼ୋଶୀ ଜିଲ୍ଲା ଠାରୁ ଆରମ୍ଭ କରିକିରି ଦୂର ଦୂରାନ୍ତରୁ ଯେତେ ବଡ଼ ନିର୍ଭରଶୀଳତା ଅଛି, ଇନୁ ସମ୍ପୂର୍ଣ୍ଣ ଫୁଲ୍ ଫ୍ଲେଜେଡ୍ ଡକ୍ଟର ଆହୁରି ଆବଶ୍ୟକତା ଅଛି, ସେଟା ବି ପୂରଣ କରବାର ଲାଗି ସରକାରଙ୍କୁ ଆମର ନିବେଦନ। ଯଦି ଉପଯୁକ୍ତ ବିକଳ୍ପ ବ୍ୟବସ୍ଥା କରିପାରିବେ ତ ଆମେ ସ୍ୱାଗତ କରିବୁ, ସେଥିରେ ଅସୁବିଧା କ'ଣ ଅଛି?
ମୋର୍ ନାଁ ସଲିମ ଖାନ, ବରପାଲି ଟ୍ୟାକ୍ସି ମାଲିକ ସଂଘର ସଭାପତି।
ଆଜି ଯେଉଁ ଆପଣ ଗଣଧାରଣା ଦେଇଛନ୍ତି ବରପାଲି ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ, କ'ଣ ଡାକ୍ତର ବରପାଲି ଡାକ୍ତରଖାନାରେ ନାହାନ୍ତି?
ଇନୁ ବହୁତ ସମସ୍ୟା ଅଛି ବରପାଲି ଡାକ୍ତରଖାନାରେ। ବହୁତ ମନମୁଖୀ କରୁଛନ୍, ମାନେ ଯାହାକୁ ପାଇଲେ ତାହାକେ ଟ୍ରାନ୍ସଫର୍ କରିକି ନେଇଯାଉଛନ୍। ଆର୍ ଆମେ ଚୁପଚାପ ଇନୁ ବସବାର୍ ଲାଗି ଆର୍ ନାଇଁ ଚାହବାର୍। ଆମେ ବହୁତ ଆଗରୁ ଜଣେଇଛୁ ବି CDMକେ ବି କି ସବୁ କାଣା ହଉଛି ବୋଲିକିରି, ଆର୍ ସେମାନଙ୍କର ଆମର କଥା ଆଜ୍ କରମୁ କାଲ୍ କରମୁ ବୋଲିକିରି ଆର୍ ନାଇଁ କରବାର୍ କିଛି, ଆର୍ ଜବରଦସ୍ତି ବି ଟ୍ରାନ୍ସଫର୍ କରିକି ନେଇଯାଇଛନ୍ ଫିର୍।
କାହାକେ?
ସରୋଜ ସେଠକେ।
ଆପଣ ଏଇ ଗଣଧାରଣାରେ କାଣା ଜଣାବାର ଲାଗି ଚାହୁଁଛନ୍ତି?
ଆମେ ଇ ବରପାଲି ଡାକ୍ତରଖାନାର ସମସ୍ୟା ଜଣାବାର ଲାଗି ଚାହୁଁଛୁ ଯେ ଇନୁ ଗୋଟେ ସ୍ଥାୟୀ ହିସାବେ ଆମର ଡାକ୍ତର ଇନକେ ରହୁନ୍। ଇନୁ ଆଜି ମେଡ଼ିସିନ ଡକ୍ଟର ବି ଇନୁ ନାଇଁନ, 3 ଦିନ କି 2 ଦିନ ଇନକେ ଆସୁଛନ୍, ସେଟା ବି ସ୍ଥାୟୀ ନାଇଁନ। ଲୋକଙ୍କର ବହୁତ ଅସୁବିଧା ହେଉଛି। ସେମାନଙ୍କୁ କେତେ ଲୋକ ଆଉଛନ୍, ଦେଖେଇ ବି ନାଇଁ ପାରବାର୍। ବାହାରେ ଦେଖାଲେ 200 ଟଙ୍କା ଫିଜ୍ ପଡ଼ୁଛି ବୋଲେ ସେ ଗରିବ ଦୁଃଖୀ ଲୋକ କେନୁ ଆନିକରି ଦେବେ ପଇସା?
ମୁଇଁ ବରପାଲି CHC ସିକିଟିଗାଁ ସଦରମା ପଞ୍ଚାୟତର ମୁଇଁ ସିକିଟିଗାଁର ଆଶାକର୍ମୀ ଅଟେ।
ଆଜି ଯେଉଁ ଟ୍ୟାକ୍ସି ମାଲିକ ସଂଘ ଗଣଧାରଣାରେ ବସିଛନ୍ତି ବରପାଲି ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ, ଆପଣ କେମିତି ସମର୍ଥନ କରୁଛନ୍ତି, କାହିଁକି ସମର୍ଥନ କରୁଛନ୍ତି?
ଆମର ଦାବି ହେଉଛି ଡାକ୍ତର ନିଯୁକ୍ତି ଲାଗି। ସରୋଜ ସେଠ ଯେ ବଦଲି ହେଇଛେ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ରାତ ଯଦି ପଳେଇଯିବେ, ସେ ତାଙ୍କ ଲାଗି ବୋଲିକିରି ଏତେ ଅସୁବିଧା ହେବା ଯେ ଆମର ମେରୁଦଣ୍ଡ ପୁରା ଭାଙ୍ଗି ଯାଉଛି।
ଆଶାମାନଙ୍କୁ ଯେତିକି ସହଯୋଗ କରୁଛନ୍, ଗର୍ଭବତୀମାନଙ୍କୁ ସେତିକି ସହଯୋଗ କରୁଛନ୍, ଛୁଆମାନଙ୍କୁ ବି ସେମିତି ମା ଛୁଆ ଯେମିତି ସୁସ୍ଥ ସୁବିଧା ରହିବେ, କେମିତି ତାଙ୍କର ସବୁ ସୁବିଧା ପାଇପାରିବେ, ସବୁ ଟ୍ରିଟମେଣ୍ଟ ହେଇପାରିବ ତାଙ୍କର, ସବୁବେଳେ ସେ ଚେଷ୍ଟା କରି ଆସୁଛନ୍। ଆଶାମାନଙ୍କୁ ବି ସହଯୋଗ କରୁଛନ୍, ଷ୍ଟାଫ୍ମାନଙ୍କୁ ବି ସହଯୋଗ କରୁଛନ୍, ପବ୍ଲିକକୁ ବି ସହଯୋଗ କରୁଛନ୍। ସବୁବେଳେ ଦିନ ରାତି ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଆମର ଲାଗି। ଆମେ ବି ତାଙ୍କ ଲାଗି କିଛି ଅସୁବିଧା ହେଇ ନାଇଁ ପାରବା। ଆଉ ଯଦି ତାଙ୍କର ବଦଲି ହେଇଯାଏ ବେଲେ ଆମେ ବି ଧାରଣେ ବସମୁ ଆରୁ ପୁରା ଅନଶନ କର୍ମୁ ଆମେ।
କ'ଣ ବରପାଲି ହସ୍ପିଟାଲରେ ଖାଲି ସରୋଜ ସେଠ ହେଲେ ଯାଏ ବରପାଲି ହସ୍ପିଟାଲ ଚାଲିବ? ଆଗରୁ ତ ଅନ୍ୟ ଡକ୍ଟରମାନେ ଥିଲେ, ଆଉ ବିଭିନ୍ନ ଡକ୍ଟରମାନଙ୍କର କୌଣସି ଆବଶ୍ୟକତା ନାହିଁ ଆପଣଙ୍କର?
ନାଇଁ ଆଜ୍ଞା, ବରପାଲି ସିଏସ୍ସିରେ ଯେନ୍ ଆମର ଇନଚାର୍ଜ ଅଛନ୍ ସରୋଜ ସେଠ, ଗୋଟେ ବୋଲି ଡକ୍ଟର ଅଛନ୍, ସେ ସବୁଆଡ଼େ ପୁରା ଦେଖୁଛନ୍ ସମସ୍ତଙ୍କୁ। ଆଉ ଯଦି ତାଙ୍କର ଟ୍ରାନ୍ସଫର୍ ହେଇଯାଏ ବେଲେ ଆଗାମୀ ଦିନରେ ଆମେ ଭୀଷଣ ଆନ୍ଦୋଳନ କରବାର୍ ଲାଗି ବି ପଛାବୁ ନାହିଁ ଆମେ।
ପରିଚୟ ଟିକେ ଦେବେ।
ମୁଁ ହେଉଛି Doctor Saroj Kumar Seth, medical officer in-charge, CHC Barpali. ଏବେ ମୋର ପ୍ରମୋସନ୍ ହେଇଛି Padampur sub division hospital as a gynaec consultant ହିସାବରେ। ଆମର ବରପାଲି ମେଡ଼ିକାଲ ଯେଉଁ ଅଛି, CHC Barpali, ଏଥିରେ ଆମର ଚାରି ଜଣ ସ୍ପେଶାଲିଷ୍ଟ ରହନ୍ତି: ଗାଇନିକ୍, ପେଡ଼ିଆଟ୍ରିକ୍ସ, ସର୍ଜରୀ, ମେଡ଼ିସିନ। ଆଉ ଜଣେ ମେଡ଼ିକାଲ ଅଫିସର ଇନଚାର୍ଜ, ଆଉ ଜଣେ ଆମର ଆୟୁଷ ଡକ୍ଟର ରହନ୍ତି।
କେତେ ଜଣ ଅଛନ୍ତି?
ପ୍ରାକ୍ଟିକାଲି ଏବେ କେହି ନାହାନ୍ତି। ସମସ୍ତଙ୍କର ସବୁ ସିଟ୍ ଭ୍ୟାକେନ୍ସି ଅଛି। ଆମର ମେଡ଼ିସିନ ବି ଭ୍ୟାକେନ୍ସି ଅଛି, ସର୍ଜରୀ, ଗାଇନିକ୍, ପେଡ଼ିଆଟ୍ରିକ୍ସ। ଆମର ପେଡ଼ିଆଟ୍ରିକ୍ସ ଡକ୍ଟର ଜଣେ ବରୁ ଡେପୁଟେସନ୍ ଆସିକରି ଏଠି ଡ୍ୟୁଟି କରୁଛନ୍ତି ଏବଂ ଜଣେ ସର୍ଜରୀ ଜଣେ ଡକ୍ଟର, ଡକ୍ଟର ଦୁର୍ଗା ସାହୁ ସାର୍, ସେ 3 ଦିନ ଆସିକି ଡ୍ୟୁଟି ଏଠି କରୁଛନ୍ତି।
ଗାଇନିକ୍ ସ୍ପେଶାଲିଷ୍ଟ ପଦଟା ବହୁତ ଦିନରୁ ଆପଣ ଏଇଠି ଖାଲି ରହିଛି, ତାକୁ କିଏ ପୂରଣ କିଏ କରୁଥିଲା?
ଆକ୍ଚୁଆଲି ମୁଁ ଜଣେ gynaec specialist, medical officer in-charge ଥିଲେ ବି ମୁଁ ସେଇ ପୋଷ୍ଟରେ ବି କାମ କରୁଛି, ଲୋକଙ୍କୁ ସେବା ଦେଉଛି।
ଆଜି ଲୋକ ହସ୍ପିଟାଲ ଭିତରେ ଗଣଧାରଣାରେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ବରପାଲି ସରୋଜ ସେଠକୁ ବଦଳି କରା ନଯାଉ, ଏଠି ରଖାଯାଉ। ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ସରକାରଙ୍କର ଅର୍ଡ଼ର ଅନୁସାରେ ଏବଂ ସିଡିଏମ୍ଙ୍କର ଅର୍ଡ଼ର ଅନୁସାରେ ମୁଁ 15 ତାରିଖରୁ ସନ୍ଧ୍ୟାରୁ ମୁଁ ରିଲିଭ୍ ହେଇଯାଇଛି ଏବଂ ମୁଁ ଏବେ ଟ୍ରାନଜିଟ୍ରେ ଅଛି। ଆମର SDH ପଦମପୁରରେ ମୁଁ ଜଏନ୍ କରିବାର ଅଛି ୱିଦିନ୍ 7 ଡେଜ୍ ଭିତରେ। ଯଦି ବରପାଲି ଲୋକ ଚାହିଁବେ କି ସରକାରୀ କିଛି ନିର୍ଦ୍ଦେଶନାମା ଆସିପାରିବ, ମୁଁ ଲୋକଙ୍କୁ ସେବା କରିବା ପାଇଁ ଏଠି ରାଜି ଅଛି।
ଆପଣଙ୍କୁ ରାତାରାତି ଆପଣଙ୍କୁ ରିଲିଫ୍ କରି ଦିଆଗଲା, ତା ବଦଳରେ ଅନ୍ୟ କାହାକୁ ଏଠି ଦିଆହେଇଛି ନା କ'ଣ?
ଯେହେତୁ ଅନ୍ୟ କୌଣସି ପୋଷ୍ଟିଂ ହେଇନି ଏଠିକୁ, ଏଠି ଆମର ଯେଉଁ ଡକ୍ଟର ନାୟକ ଅଛନ୍ତି ତାଙ୍କୁ ଚାର୍ଜ ଦେଇ ହ୍ୟାଣ୍ଡ ଓଭର କରିକିରି ମୁଁ ଏଠୁ ରିଲିଭ୍ ହେଇଯିବା କଥା, ସେଭଳିଆ ମୋର ନିର୍ଦ୍ଦେଶନାମା ଅଛି, ନିର୍ଦ୍ଦେଶନାମା ଏଠିକୁ ଦିଆହେଇଛି।